ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ, ତାକି ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣ ଇଣ୍ଟିମେସନ୍ ପାଇପାରିବେ। ଚାଲନ୍ତୁ, ଆଜି ଆମେ ଗୋଟେ ରିଅଲ୍ ଲାଇଫ୍ ପ୍ରାକ୍ଟିକାଲ ଅନୁଚିନ୍ତା ଉପରେ ଆଲୋଚନା କରିବା। ଜଣେ ବନ୍ଧୁଙ୍କ ଭିଣୋଇ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଥିଲେ। ପ୍ରଥମେ ପ୍ରଥମେ ତାଙ୍କର ବହୁତ କିଛି ଅସୁବିଧା ହେଉଥିଲା, ସେମାନଙ୍କ ଚଳିବା ବି କଷ୍ଟକର ହେଇପଡ଼ୁଥିଲା ଏବଂ ଦେହ ପା ବି ଖରାପ ରହୁଥିଲା। କିନ୍ତୁ ସେ ଧୀରେ ଧୀରେ ଶନିବାର ଦିନ ଫାଷ୍ଟିଂ କରିବା ଆରମ୍ଭ କଲେ, ଶନି ମନ୍ଦିର ଯିବା ଆରମ୍ଭ କଲେ ଏବଂ ସନ୍ଧ୍ୟା ପରେ ରୁଟି ଆହାର କରିବା ଆରମ୍ଭ କଲେ। ଏଭଳି କରିବା ଦ୍ୱାରା ସେ ଧୀରେ ଧୀରେ ଦେଖିଲେ ତାଙ୍କ ଲାଇଫରେ କିଛି ଇମ୍ପ୍ରୁଭମେଣ୍ଟ ଆସୁଛି। ତାପରେ ବର୍ଷେ ଦେଢ଼ ବର୍ଷ ପରେ ସେ ଏବଂ ତାଙ୍କ ଅନ୍ୟ ଦୁଇ ଜଣ ସାଙ୍ଗଙ୍କୁ କମ୍ପାନୀ ବାହାର କରିଦିଏ। ସେଭଳି କିଛି ଆକ୍ଟିଭିଟି ଦେଖି ସେ ତିନି ଜଣ କମ୍ପାନୀରୁ ବାହାରି ଯାଇ ନିଜେ ଗୋଟେ ପ୍ରାଇଭେଟ୍ କମ୍ପାନୀ ଫର୍ମ କରନ୍ତି ଏବଂ ପର ଷ୍ଟେପ୍ରେ ସେମାନେ ତାଙ୍କ ପୁରୁଣା କମ୍ପାନୀର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଛିଡ଼ା ହୁଅନ୍ତି ଏବଂ ତାଙ୍କଠୁ ବହୁତ ଆଗକୁ ଯାଆନ୍ତି। 2014 ଇଲେକ୍ସନରେ ସେମାନେ ଆଜ୍ ପ୍ରିମିୟର ପାର୍ଟି ହିସାବରେ ଆଡ଼ଭର୍ଟାଇଜ୍ କରିବା ପାଇଁ ଟେଣ୍ଡର ପାଆନ୍ତି ଏବଂ ସେଇଥିରେ ବହୁତ ସେ ହୋର୍ଡ଼ିଂ ଲଗାଇ ଉପରକୁ ଉଠିଯାଆନ୍ତି। ପାଖାପାଖି 1 କୋଟି ଟଙ୍କା ପାଖାପାଖି ଲାଭ ହୁଏ ଏବଂ ତିନି ଜଣଙ୍କ ସେୟାର କରନ୍ତି। ଏବଂ ପରବର୍ତ୍ତୀ ଷ୍ଟେଜରେ ଧୀରେ ଧୀରେ କରିକି ସେମାନେ ଆହୁରି କମ୍ପାନୀରେ ଇନଭେଷ୍ଟ କରନ୍ତି ଏବଂ ମୂଳଧନ ବଢ଼ାନ୍ତି। ତା ସହିତ ନୂଆ ନୂଆ ପ୍ରୋଜେକ୍ଟ ଏବଂ ନୂଆ ଏଜେନ୍ସି, ନୂଆ ଜାଗାରେ ହୋର୍ଡ଼ିଂ ଲଗାଇବା ଏସବୁ କରନ୍ତି। ଅନ୍ୟ ବହୁତ ଜାଗା property investment, real assets investment ଏସବୁ କରିଛନ୍ତି। ଆମେ ଏଠାରୁ କିଛି ଶିଖିବାର ଅଛି, ଜାଣିବାର ଅଛି। ପ୍ରଥମ କଥା ହେଉଛି, ଆପଣ ଶନି ଦଶା ପଡ଼ିଥିଲେ ତା'ର ପ୍ରତିକାର ଆପଣ କରନ୍ତୁ। ବୈଶାଖ ମାସ ହେଉ ବା ମାଘ ମାସ ହେଉ, କୌଣସି ସୋମବାର କଳା ଗାଈ କ୍ଷୀରରେ ଆପଣ ରୁଦ୍ରାଭିଷେକ କରନ୍ତୁ ଏବଂ ଶନିବାର ଦିନ ଚଣ୍ଡାଳଙ୍କୁ ଖାଇବା ସହିତ ବସ୍ତ୍ର ଦାନ କରନ୍ତୁ। ଏହା କଲେ ଶନି ଦଶାରୁ ମୁକ୍ତି ମିଳିଥାଏ। ଦ୍ୱିତୀୟ କଥା ହେଉଛି, ଆପଣ ଶନିଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଥିଲେ ପ୍ରତ୍ୟେକ ଶନିବାର ଦିନ ଶନିଙ୍କୁ ନବଗ୍ରହ ମନ୍ଦିରରେ ତେଲ ଏବଂ ଅଶ୍ୱତ୍ଥ ଗଛ ମୂଳରେ ବି ଆପଣ ପାଣି ଏବଂ ତେଲ ଦିଅନ୍ତୁ, ରାଶି ତେଲରେ ଦିଆ ଜଳାନ୍ତୁ। ତୃତୀୟ କଥା ହେଉଛି, ଆପଣ ରିସ୍କ ନେଲେ ଏବଂ ଆପଣ ସେଇ ଅନୁସାରେ ତା'ର ପ୍ରଫିଟ୍ ପାଇବେ ଏବଂ ଆପଣ ବିଜନେସ୍ ଆଗକୁ ବଢ଼ିବ। ସବୁବେଳେ ସାଲାରିଡ଼ ଏମ୍ପ୍ଲୟିମାନଙ୍କ ଠାରୁ ବିଜନେସ୍ ମାନଙ୍କର ପଇସା ଅଧିକା ରୁହେ ଏବଂ ସେ ଅନୁସାରେ ରିସ୍କ ବି ରୁହେ। କିନ୍ତୁ ଆପଣ ସବୁବେଳେ ମନେ ରଖିଥିବେ, ଆପଣଙ୍କ ପ୍ରଫିଟ୍ର 1/4 ଭାଗ ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ କିମ୍ବା ଅନ୍ୟ ଦାନ ଧର୍ମରେ ଆପଣ ନିୟୋଜିତ କରନ୍ତୁ। ତାହେଲେ ଆପଣଙ୍କ ଅଧର୍ମ ଏବଂ ଏସବୁ ଜିନିଷ ହେବନି ଏବଂ ବରଂ ଆପଣଙ୍କର ମୂଳଧନ ଆହୁରି ବଢ଼ିବ, ପ୍ରଫିଟ୍ ଆହୁରି ବଢ଼ିବ। ଦୁଃଖ ପରେ ସୁଖ ଏବଂ ସୁଖ ପରେ ଦୁଃଖ ଏସବୁ ଲାଗିଥାଏ। ତେଣୁ ଜୀବନଟାକୁ ଆପଣ ଆଜ୍ ଚ୍ୟାଲେଞ୍ଜ ହିସାବରେ ଫେସ୍ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ଦେଖିବେ ନିଶ୍ଚିନ୍ତ ସକ୍ସେସ୍ ପାଇବେ। ଏହା ପର କଥା ହେଉଛି, ଆପଣ ସବୁବେଳେ ଷ୍ଟ୍ରଗଲ୍ ଲାଇଫ୍ କରିଚାଲିଲେ ଦେଖିବେ ଦିନେ ନା ଦିନେ ଆପଣଙ୍କୁ ମହୁ ଭଳି ମିଠା ଫଳ ମିଳିବ ଏବଂ ତାହା ଆପଣ ସମସ୍ତଙ୍କ ସହିତ ସୁଖଟାକୁ ବାଣ୍ଟନ୍ତୁ ଏବଂ ଯଦ୍ୱାରା ସୁଖ ଆହୁରି ଅଧିକା ବଢ଼ିବ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.